ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପଞ୍ଚବିଂଶାଧ୍ୟାୟ 25 ସୃଷ୍ଟି ବିବରଣ। ସାଂଖ୍ୟ ମତରେ ଯେ ବିଧାନ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ନାରାୟଣ, ଉଦ୍ଧବ ସାବଧାନେ ଶୁଣ। ତୁ ଅଟୁ ଭକତ ପ୍ରଧାନ, କହିବା ସାଂଖ୍ୟ ଯୋଗ ପୁଣ। ଯେ ଜ୍ଞାନ ଜାଣି ବିଜ୍ଞଜନ ଛାଡ଼ନ୍ତି ବିକଳ୍ପ ସମ୍ଭ୍ରମ। ପ୍ରଥମ ସୃଷ୍ଟିର ଅଗ୍ରତ ଯେ ଜ୍ଞାନ ବିକଳ୍ପ ରହିତ, ପରମ ବ୍ରହ୍ମ ମାତ୍ର ଥିଲେ ସେ ଯେବେ ସୃଷ୍ଟି ଆରମ୍ଭିଲେ। ସେ କାଳେ ବିବେକ ପ୍ରଧାନେ ସୃଷ୍ଟିରେ ପ୍ରବର୍ତ୍ତିଲେ ଜନେ। ଅଭେଦ ଜ୍ଞାନେ ବ୍ରହ୍ମ ଭାଗେ ଲୋକେ ଗମିଲେ ଯୋଗ ମାର୍ଗେ। ଆଦି ଗଣନା ସତ୍ୟ ଯୁଗେ ସେ ବ୍ରହ୍ମ ହୋଇବେନି ଭାଗେ। ପ୍ରକୃତି ରୂପେ ଏକ ଅଂଶ, ଦ୍ୱିତୀୟ ପୁରୁଷ ପ୍ରକାଶ। ଯେ ଭାଗ ପ୍ରକୃତି ରୂପିଣୀ ସୃଷ୍ଟି ପାଳନ ସଂହାରିଣୀ, ସେ ଭାଗ ଜଡ଼ ରୂପା ହୋଇ ଈଶ୍ୱର ବସେ କ୍ଷୋଭ ପାଇ। ତେଣୁ ସେ ବ୍ରହ୍ମ ବେନି ଖଣ୍ଡ ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟେ ତିନି ଗୁଣ ଜନ୍ମିଲା ପ୍ରକୃତି କାରଣ। ତ୍ରିଗୁଣ ସତ୍ୱ ରଜତମ ଯେ କ୍ରିୟା ଶକ୍ତି ଉପାଦାନ, ସେ ସୂତ୍ର ତ୍ରିଗୁଣେ ଜଡ଼ିତ ତହୁଁ ଉପୁଜିଲା ମହତ। ମହତେ ତ୍ରିଗୁଣ ବିକାର ତହୁଁ ଜନ୍ମିଲା ଅହଙ୍କାର। ସେ ପୁଣି ହୋଏ ତିନି ଅଂଶ, ସାତ୍ವಿକ ରାଜସ ତାମସ। ପଞ୍ଚତନ ମାତ୍ର ଇନ୍ଦ୍ରିଗଣ ମନର ପରମ କାରଣ। ତାମସ ଅହଙ୍କାରୁ ଜାତ ହୋଇଲେ ପଞ୍ଚ ମହାଭୂତ। ମଧ୍ୟେ ଅହଙ୍କାର ରାଜସ ଜନ୍ମିଲେ ଇନ୍ଦ୍ରିୟ ଏକାଦଶ। ଅନ୍ତେ ଯେ ଥିଲା ସତ୍ୱଗୁଣ ତହୁଁ ଜନ୍ମିଲେ ଦେବଗଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଏ ସର୍ବେ ଜନ୍ମି ଏକ ମେଳେ କ୍ଷଣେ ନ ରହନ୍ତି ନିଶ୍ଚଳେ। ମୁହିଁ ତାହାଙ୍କ ହୃଦେ ଯାଇ ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ ଏକତ୍ୱେ ସୃଜିଲେ ବ୍ରହ୍ମାଣ୍ଡ। ଦିଶଇ ହେମମୟ ଅଣ୍ଡ ମୋର ବିହାର କ୍ରୀଡ଼ା ଭାଣ୍ଡ। ଅଶେଷ ଜଳେ ସେ ଭାସଇ ସଲିଳ ବିମ୍ବ ପ୍ରାୟ ହୋଇ। ମୁଁ ପୁଣି ପଶି ତାର ମଧ୍ୟେ ନିଦ୍ରା ପାସରିଲି ଆନନ୍ଦେ।
ମୁଁ ପୁଣି ପଶି ତାର ମଧ୍ୟେ ନିଦ୍ରା ପ୍ରସାରିଲି ଆନନ୍ଦେ। ମୋ ନାଭି କମଳୁ କମଳ ଜନ୍ମିଲା ଅତ୍ୟନ୍ତ କୋମଳ। ତହୁଁ ସେ ବ୍ରହ୍ମା ଅବତରେ ଯେ ଯୋଗ ବଳେ ସୃଷ୍ଟି କରେ, ସେ ରଜୋ ଗୁଣେ ଜାତ ହୋଇ ବିଶେଷ ମୋର ଆଜ୍ଞା ପାଇ। ଶତେ ବରଷ ଦେବ ମତେ ତପ ସାଧିଲା ସେ ନିରତେ। ସେ ତପେ ମନ ମୋର ତୋଷି ମୁଁ ପୁଣି ତାର ଦେହେ ପଶି। ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ। ସ୍ୱଭାବେ ବ୍ରହ୍ମା ପ୍ରଜାପତି ବେଦ ବଚନେ ତାର ମତି। ବ୍ରହ୍ମାଣ୍ଡ ମଧ୍ୟେ ତପୋବଳେ ସର୍ଜିଲା ଭୁବନ ମଣ୍ଡଳେ। ଦ୍ୱିସପ୍ତ ଲୋକ ଉର୍ଦ୍ଧ୍ୱେ ସର୍ଜିଲା ବେଦ ବାକ୍ୟ ଛନ୍ଦେ। ସ୍ୱର୍ଗ ସୃଜିଲା ପ୍ରଜାପତି ଯେ ଲୋକେ ଦେବଗଣ ସ୍ଥିତି। ପୁଣି ଚାହିଁଲା ଅଧୋମୁଖେ ମନୁଷ୍ୟ ସୃଜିଲା ଭୂଲୋକେ। ଏବେ ଲୋକ ସୃଜି ଅନ୍ୟେ ପୁଣି କଳ୍ପିଲା ମଧ୍ୟ ଶୂନ୍ୟେ। ତାହାକୁ ଭୁବ ଲୋକ ଭଣେ ଯହିଁ ରହନ୍ତି ଭୂତଗଣେ। ଏ ତିନି ଲୋକର ଉପରେ ପୁଣି ବିଧାତା ସୃଷ୍ଟି କରେ। ସିଦ୍ଧ ପୁରୁଷେ ଯହିଁ ଥାନ୍ତି ଯୋଗୀନ୍ଦ୍ରେ ଯହିଁ ସଞ୍ଚରନ୍ତି। ପୁଣି ଏ ତିନି ଲୋକ ତଳେ, ପୁଣି ଏ ତିନି ଲୋକ ତଳେ ବ୍ରହ୍ମା ସର୍ଜିଲା ଯୋଗ ବଳେ। ପାତାଳ ନାମେ ଭୂମି ତଳେ ଯହିଁ ଅସୁର ନାଗ ବଳେ। ଏ ତିନି ଲୋକ ମଧ୍ୟେ କ୍ରମେ କର୍ମ ସଙ୍ଗତେ ଜୀବ ଭ୍ରମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଏ ତିନି ଲୋକ ଉର୍ଦ୍ଧ୍ୱଗତି ପୁଣି କଳ୍ପିଲା ପ୍ରଜାପତି। ମହାନ୍ତେ ଯହିଁ ଥାନ୍ତି ସୁଖେ ତାହା କଳ୍ପିଲା ମହର୍ଲୋକେ। ତାର ଉପରେ ଜନଲୋକ ତହିଁ ନ ପଶେ ଦୁଃଖ ଶୋକ। ସେ ଜନ ଲୋକର ଉପରେ ଯହିଁ ବସନ୍ତି ତପିବରେ। ସତ୍ୟ ସାତ୍ୱିକେ ଯହିଁ ଥାନ୍ତି ସେ ସତ୍ୟ ବ୍ରହ୍ମ ଲୋକ ସ୍ଥିତି। ସେ ବ୍ରହ୍ମ ଲୋକ ଉର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। କିବା କହିବା ତାର ଗତି ମୋର ଭକତେ ଯହିଁ ଥାନ୍ତି। ଭକତି ଯୋଗ ବଳେ ମତେ ଚିନ୍ତା କରନ୍ତି ଅବିରତେ। ମୁଁ ଯେଣୁ ବୈକୁଣ୍ଠ ଠାକୁର ତେଣୁ ବୈକୁଣ୍ଠ ନାମ ତାର। ଏଣୁ ମୁଁ ବ୍ରହ୍ମ ପ୍ରଜାପତି ଲୋକ ଆଧାର ଲୋକ ସ୍ଥିତି। ସମସ୍ତ ପାଳି ଯୋଗ ବଳେ ପୁଣି ସଂହରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମରେ ସଂସାର। ଏ ଭବ କୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି। ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ। ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେତନୁ। ମାୟା ନିର୍ମିତ ସର୍ବଜନ ବ୍ରହ୍ମାଦି 14 ଭୁବନ। ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ।
ସୃଷ୍ଟି ପ୍ରଳୟ ନୀତି କରେ, ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର, ସତ୍ୟ ସ୍ୱରୂପ ଈଶ୍ୱର। ଏ ମାୟା ପ୍ରକୃତି ବିକାର, ଏ ମାୟା ପ୍ରକୃତି ବିକାର, ଜଗତ ହେତୁ ଏ ବ୍ୟବହାର। ଏକଇ ବ୍ରହ୍ମ ଏ ବୃତ୍ତାନ୍ତ, ବିକାର ଆଦି ମଧ୍ୟନ୍ତ। ଯେ ଆଦି ଅନ୍ତରେ କାରଣ, ସେ ସତ୍ୟ ବୋଲି ତୁହି ଜାଣ। ପ୍ରକୃତି ପୁରୁଷ ଏବେନି, ଜଗତ ପ୍ରିୟର ଜନନୀ। ବିଶ୍ୱ ପ୍ରକାଶ ହେତୁ ମୁହିଁ, ମୁଁ କାଳ ରୂପେ ସଂହାରଇ। ମୋର କଟାକ୍ଷ ମାତ୍ରେ ଜାଣ, ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଭୁଭଙ୍ଗ ମାତ୍ର ମୁହିଁ ଯେବେ, ମୋତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡ ମାୟା ବସେ, କୋଟି ବ୍ରହ୍ମାଣ୍ଡ ମାୟାମୟେ, କ୍ଷଣ ମାତ୍ରକେ ଯାନ୍ତି କ୍ଷୟେ। ଯେ ଯାହା ତହୁଁ ଥାନ୍ତି ଆସି, ଅନ୍ତେ ଚଳନ୍ତି ତାହା ଗ୍ରାସୀ। ପ୍ରକୃତି ସଂଯୋଗେ ଜଗତ, ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ସେ ମୋର ମାୟା କାଳ ରୂପୀ, ପ୍ରକୃତି ରୂପେ ଥାଇ ବ୍ୟାପୀ। ଏଣୁ ସେ କାଳେ ସୃଷ୍ଟି କରେ, ଅନ୍ତେ ବ୍ରହ୍ମାଣ୍ଡ ସେ ସଂହରେ। କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ। ସେ ଜୀବ ପଶେ ମୋର ତହିଁ, ମୁହିଁ କେବଳ ମାତ୍ର ରହି। ମୁହିଁ ସକଳ ଭାବେ ସାକ୍ଷୀ, ମୋ ବିନୁ ଆନ ନାହିଁ ଲକ୍ଷୀ। ମୁହିଁ ମୋହର ଆଶ୍ରେ ଥାଇ, ଏଣୁ ନିରାଧାର ବୋଲାଇ। ମୁହିଁ ସକଳ ଅବଶେଷେ, କେବଳ ଥାଇ ନିଜ ଅଂଶେ। ଏହାକୁ ସାଂଖ୍ୟ ଯୋଗ କହି, ଏ ଜ୍ଞାନେ ସଂଶୟ ନଥାଇ। ଚିତ୍ତରୁ ହରେ ସର୍ବଦୋଷ, କେବଳ କୈବଲ୍ୟେ ପ୍ରକାଶ। ଏ ଭାବେ ନିରତେ ଯେ ମିଶେ, ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବେ କହେ ହୃଷୀକେଶ ଶ୍ରୀଭାଗବତ ଏକାଦଶ। ସୁଜନେ ଚିନ୍ତ ଏକ ମନ, ତୁମ୍ଭର ଚିତ୍ତେ ତତ୍ତ୍ୱଜ୍ଞାନ। ନିଶ୍ଚୟ ହୋଇବ ପ୍ରବେଶ, କହିଲା ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦ ସାଂଖ୍ୟ ଯୋଗ ପଞ୍ଚବିଂଶୋऽଧ୍ୟାୟଃ।